ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବଢୁଛି ଜଳକା ନଦୀର ଜଳସ୍ତର। ବାଲେଶ୍ୱର ମଥାନୀରେ ବଢୁଛି ପାଣି। ଗତ ବନ୍ୟାରେ ତଳି ଅଞ୍ଚଳରୁ ପାଣି ନିଷ୍କାସନ ହୋଇନଥିବା ବେଳେ ପୁଣି ଥରେ ବନ୍ୟା ଆଶଙ୍କା। ଆଠଗଡ଼ରେ ଲଗାଣ ବର୍ଷାରେ ଫୁଲିଲା କଣ୍ଟିଆ ଓ ସାପୁଆ ନଦୀ। ପୁରୁଣା କଟକ ସମ୍ବଲପୁର ରାସ୍ତା, ଚମ୍ପାପୁର ରାସ୍ତାରେ ଚାଲୁଛି 3 ଫୁଟର ବନ୍ୟା ଜଳ। ଭଦ୍ରକ ନାଳିଆ ନଦୀର 50 ଫୁଟରୁ ଅଧିକ ଘାଇ। ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ 24 ଘଣ୍ଟାରେ ଲଘୁଚାପର ରୂପ ନେଇପାରେ। ପ୍ରଭାବରେ ରାଜ୍ୟରେ 2 ଦିନ ଅତି ପ୍ରବଳ ବର୍ଷା ସମ୍ଭାବନା। 6ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ଆଲର୍ଟ। 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ସୁନ୍ଦରଗଡ଼ରେ ଚାଞ୍ଚଲ୍ୟ। ଲହୁଣୀପଡ଼ା ଥାନା ଘୋଣିଘସା ଗାଁରେ ଯୁବକଙ୍କୁ ଜାଳିଦେଲେ 4 ମୁଖା ପିନ୍ଧା ଦୁର୍ବୃତ୍ତ। ନିଆଁ ଲାଗି 80% ପୋଡ଼ିଗଲେ ଯୁବକ। ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି। କାହିଁକି ଜାଳିଦେଲେ ଜଣାପଡ଼ିନି। ସମ୍ବଲପୁର ରେଢ଼ାଖୋଲରେ ସାଂସଦ ଧର୍ମେନ୍ଦ୍ର ପ୍ରଧାନ ରେଢ଼ାଖୋଲ ଆଦର୍ଶ ବିଦ୍ୟାଳୟରେ କ୍ୟାମ୍ପସରେ କଲେ ବୃକ୍ଷରୋପଣ। ନୂତନ କେନ୍ଦ୍ରୀୟ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହ ଅସ୍ଥାୟୀ କ୍ୟାମ୍ପସର କରିବେ ଶୁଭ ଉଦ୍ଘାଟନ। 4 କୋଟିରେ ନିର୍ମିତ କଲ୍ୟାଣ ମଣ୍ଡପର ଲୋକାର୍ପଣ ସହ ଭୀମଭୋଇ କଲେଜ ପଡ଼ିଆଠାରେ ଜନସାଧାରଣଙ୍କୁ ଦେବେ ଉଦ୍ବୋଧନ। ରଷିଆଠାରୁ ତେଲ କିଣୁଥିବା ଦେଶଗୁଡ଼ିକ ଉପରେ ଲାଗିପାରେ 100% ଟାରିଫ। ଭାରତ ସମେତ 5 ଦେଶ ଉପରେ ଆମେରିକା ଲଗାଇପାରେ ଟାରିଫ। ଚାପ ସୃଷ୍ଟି ପାଇଁ ରଷିଆ ଇରାନ ପ୍ରତିବନ୍ଧକ ବିଲ୍ ପାସ୍ କଲା ଆମେରିକା। ଆମେରିକା ସିନେଟ୍ରେ 86-11 ଭୋଟରେ ବିଲ୍ ପାରିତ। ଚୀନର ବାରମ୍ବାର ନାମ ବଦଳାଇବା ନୀତିର ଜବାବ ଦେଲା ଭାରତ। ଭାରତ ପକ୍ଷରୁ ପ୍ରକୃତ ନିୟନ୍ତ୍ରଣ ରେଖା ନିକଟସ୍ଥ 27ଟି ସ୍ଥାନର ମାନକ ନାମ ଘୋଷଣା। ଅଞ୍ଚଳଗୁଡ଼ିକ ଉପରେ ଭାରତର ସାର୍ବଭୌମତ୍ୱ ଏବଂ ଆଇନଗତ ଅଧିକାରକୁ କରିବ ଦୃଢ଼। ବେଙ୍ଗାଲୁରୁରେ ମହିଳାଙ୍କ କଙ୍କାଳ ଉଦ୍ଧାର। ଡୁପ୍ଲେକ୍ସ ଘର ଭିତରେ ପ୍ରାୟ ବର୍ଷେ ପଡ଼ିଥିଲା ମୃତଦେହ। ସ୍ୱାମୀ ଓ ପୁଅଙ୍କ ମୃତ୍ୟୁ ପରେ ଏକାକୀ ରହୁଥିଲେ ବୃଦ୍ଧା ମହିଳା। ଘଟଣାର ତଦନ୍ତ କରୁଛି ବାଗାଲାଗୁଣ୍ଟେ ପୋଲିସ।